ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। ମହାଭାରତରେ ଗୋଟେ ପ୍ରସଙ୍ଗ ଆସେ, ସୁଭଦ୍ରା ହରଣ। ସେ ବିଷୟକୁ ଖ୍ରୀଷ୍ଟିଆନ, ମୁସଲମାନ ଓ ଅନ୍ୟାନ୍ୟ ଲୋକମାନେ କ'ଣ କହନ୍ତି? କୃଷ୍ଣ ତ ତାର ଭଉଣୀକୁ ଅର୍ଜୁନର ସହିତ ସେପରି ଭାବରେ ଛାଡ଼ି ଦେଇଥିଲେ, ତ ତାହା ଭୁଲ କରିଥିଲେ। ତ ପ୍ରକୃତିରେ କ'ଣ ଥିଲା ସେ ବିଷୟ ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ, ତାପରେ ଜାଣିବେ। କ'ଣ ହେଲା? କୃଷ୍ଣର ନୀତିରୁ ଖ୍ରୀଷ୍ଟିଆନିଟି ହୋଇଗଲା। ତ କୃଷ୍ଣର ଭଲ ବିଷୟକୁ ଭଲ ଭାବରେ ବୁଝିଲେ ନାହିଁ ଓ ତାଙ୍କର ବିପରୀତ ବୁଝିଲେ ଓ କୃଷ୍ଣର ନାମରେ କୃଷ୍ଣର ନୀତିକୁ ଖ୍ରୀଷ୍ଟିଆନିଟିରେ ପରିବର୍ତ୍ତନ କରିଦେଲେ ଓ ତାହାକୁ ଭୁଲ ବୁଝିଲେ ଓ ଖରାପ କରିକି ସେପରି ଭାବରେ ଖ୍ରୀଷ୍ଟିଆନମାନଙ୍କର ବାଇବଲରେ କ'ଣ ଅଛି? ପୁତ୍ରବଧୂ ସହିତ ଶ୍ୱଶୁରର ସମ୍ପର୍କ, ଗର୍ଭବତୀ ଓ ନିଜର ବାପ ନିଜ ଝିଅ ସଙ୍ଗମ କରିକି ଗର୍ଭବତୀ ହେଲା। ଏପରି ଭାବରେ ବହୁତ ଅଛି। କାହିଁକି? କୃଷ୍ଣର ନୀତିକୁ ଭଲ ଭାବରେ ବୁଝିଲେ ନାହିଁ ଓ ସେମାନେ ବିପରୀତ ବୁଝିଲେ ଓ ଖରାପ କାର୍ଯ୍ୟ କଲେ। ତ ଚାଲନ୍ତୁ ଜାଣିବେ କେଉଁପରି ଭାବରେ ହେଲା। ଦେଖନ୍ତୁ, ବଳରାମର ଶିଷ୍ୟ ଥିଲା ଦୁର୍ଯ୍ୟୋଧନ ଓ କୃଷ୍ଣର ଶିଷ୍ୟ ଅର୍ଜୁନ। ତ ସେପରି ଭାବରେ ସେ ବଳରାମକୁ ପ୍ରତିଜ୍ଞା କରେଇଲା କିଏ? ଦୁର୍ଯ୍ୟୋଧନ। ମୁଁ ଯଦି ଗଦା ଯୁଦ୍ଧରେ ଯଦି ଏକ ନମ୍ବର ହେବି ଓ ଉତ୍ତୀର୍ଣ୍ଣ ହେବି, ତାହେଲେ ତୁମେ ଏହି ସୁଭଦ୍ରାକୁ ମୁଁ ବିବାହ କରିବି, ଆପଣ ରାଜି ତ? ବଳରାମକୁ ଏପରି ଭାବରେ ଦୁର୍ଯ୍ୟୋଧନ କହିଥିଲା। ତ ସେତେବେଳେ କ'ଣ କହିଥିଲେ ବଳରାମ? ହଁ, ନିଶ୍ଚିତ ଭାବରେ ସିଓର ଦିଆଯିବ, ସେପରି କହିଥିଲେ। ଓ ସେଇ ବିଷୟରେ କଥା ଲାଗିବା ପାଇଁ ଯେତେବେଳେ ଘରକୁ ଆସିଲେ ବଳରାମ ସୁଭଦ୍ରାର ସହିତ ଦୁର୍ଯ୍ୟୋଧନର ବିବାହ କରିବା ପାଇଁ, ସେତେବେଳେ କୃଷ୍ଣ ଜାଣିଗଲେ। ତାର ପ୍ଲାନ୍ କ'ଣ ଥିଲା, ଆଇଡ଼ିଆ କ'ଣ ଥିଲା, ଦିମାଗ କ'ଣ ଥିଲା? ସେ ଯଦି ସୁଭଦ୍ରାକୁ ବିବାହ ହେବ, ତାହେଲେ କୃଷ୍ଣର ତାକତ ତା ସହିତ ମିଳିଯିବ ଓ ସେମାନେ ଗୋଟେ ଟିମ୍ ହୋଇକି ଯୁଦ୍ଧ କରିବେ ଅନ୍ୟ ପଟରେ, ସେ ଜିତିବେ। ସେଥିପାଇଁ ସେ କୃଷ୍ଣ ତାହା ଚାହୁଁନଥିଲେ। କୃଷ୍ଣ କ'ଣ ଚାହୁଁଥିଲେ? ଯଦି ଦୁର୍ଯ୍ୟୋଧନ ଅନ୍ୟାୟୀ, ଅତ୍ୟାଚାରୀ, ଦୁର୍ନୀତିର ସପକ୍ଷରେ ଯଦି ଆମେ ରହିଯିବୁ, ତାହେଲେ ନିଶ୍ଚିତ ଭାବରେ ତାହା ଭୁଲ ହେବ ଓ ସେ ଧର୍ମର ନାମରେ ଅଧର୍ମ ଯୁଦ୍ଧ ଚାଲିବ ଓ ଅଧର୍ମ ଜିତିବ। ସେଥିପାଇଁ କ'ଣ କଲେ? ସୁଭଦ୍ରାକୁ କହିଲେ କୃଷ୍ଣ, ଅର୍ଜୁନ ଓ ସୁଭଦ୍ରାର ପସନ୍ଦ ଥିଲା, ତ ନିଜେ ଦୁହେଁ ପସନ୍ଦ କରୁଥିଲେ ଦୁହେଁକୁ, ତ ସେପରି ଭାବରେ ସେ ବିବାହ କରିବାକୁ ଚାହୁଁଥିଲେ। ତ ସେତେବେଳେ କୃଷ୍ଣ କହିଥିଲେ, ଯଦି ତୁମେ ବିବାହ କରିବାକୁ ଚାହୁଁଛ, ତୁମେ ବିବାହ ହୋଇପାର। କାହିଁକି? ଗୋଟେ ଧର୍ମ ରୁହେ, ଗୋଟେ ଅଧର୍ମ, ଆ ମଝିରେ କ'ଣ ରୁହେ? ଆପତ୍ତି ଧର୍ମ। ଗୋଟେ କ'ଣ ଧର୍ମ ଓ ଅଧର୍ମ ଓ ମଝିରେ ଗୋଟେ ଆପତ୍ତି ଧର୍ମ ଥାଏ, ଯେଉଁଟାକି ଗୋଟେ ଆସୁଛି ମାରିବା ପାଇଁ, ସେ ସ୍ଥାନରେ କ'ଣ କୁହାଯିବ? ଜଣେ ଆଉ ଜଣେକୁ ମାରିବା ପାଇଁ ଆସୁଛି, ପଚାରିବ ତୁମକୁ, ସେ ପୁଅଟା ଏପଟେ ଗଲା କି? ତୁମେ ଦେଖିଥିଲେ ସୁଦ୍ଧା କ'ଣ କହିବ? ନା, ସେ ଯାଇନି। କାହିଁକି? ସେ ମାରିବାକୁ ଚାହୁଁଛି। ତ ସେଥିପାଇଁ ସେଇ ସ୍ଥାନରେ ଠକିବା ହିଁ ଧର୍ମ ଅଟେ। ଧର୍ମ ଓ ଅଧର୍ମର ମଝିରେ ଗୋଟେ କ'ଣ ଆସେ? ଆପତ୍ତି ଧର୍ମ। ସେଇ ଆପତ୍ତି ଧର୍ମରେ ମିଛକୁ ସତ ବୋଲିକି କୁହାଯାଏ। ତ ଠିକ୍ ସେହିପରି କୃଷ୍ଣ ଏହି ସ୍ଥାନରେ କରିଛନ୍ତି, ସୁଭଦ୍ରାକୁ ଅର୍ଜୁନର ସହିତ ପଠାଇ ଦେଇଛନ୍ତି ବିବାହ କରିବା ପାଇଁ। କାହିଁକି? ଯଦି ସେ ଦୁର୍ଯ୍ୟୋଧନର ସପକ୍ଷରେ ହୋଇଯିବ ବିବାହ, ସୁଭଦ୍ରାକୁ ଯଦି ଦୁର୍ଯ୍ୟୋଧନ ହେବ, ତାହେଲେ ନିଶ୍ଚିତ ଭାବରେ ସେ କୃଷ୍ଣ, ବଳରାମ ସମସ୍ତେ ତାର ସପକ୍ଷ ହେବାକୁ ପଡ଼ିବ ଓ ତାର ସପକ୍ଷ ହୋଇକି, ଅନ୍ୟାୟ ଅତ୍ୟାଚାରୀର ସପକ୍ଷ ହୋଇକି ଯଦି ଧର୍ମାତ୍ମା ପୁରୁଷ ସହିତ ଲଢ଼ିବେ, ଅନ୍ୟାୟ ହୋଇଯିବ। ସେଥିପାଇଁ ସେ ଧର୍ମକୁ ସ୍ଥାପନା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସେ ସୁଭଦ୍ରାକୁ ଅର୍ଜୁନର ସହିତ ବିବାହ କରେଇଥିଲେ। ତାହା ଅଧର୍ମ ନୁହେଁ କିମ୍ବା ଠକାମି ନୁହେଁ କିମ୍ବା ଆଉ କୌଣସି ଭୁଲ ନୁହେଁ। ତ ଯେତେବେଳେ ଧର୍ମ ଓ ଅଧର୍ମର ମଝିରେ ଗୋଟେ ଆସିଯାଏ, ତାହାକୁ ଆପଦ ଧର୍ମ କୁହାଯାଏ ଓ ଆପଦ ଧର୍ମରେ ଠକିବାକୁ ହିଁ ସତ୍ୟ କୁହାଯାଏ। ସେଥିପାଇଁ କୃଷ୍ଣ ଠକି ନାହାନ୍ତି, ତାହା ଧର୍ମ ସ୍ଥାପନା ପାଇଁ ସୁଭଦ୍ରାର ସହିତ ଅର୍ଜୁନକୁ ବିବାହ କରିଛନ୍ତି। ତ ଏପରି ଭାବରେ ତାହା ଠିକ୍। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ବୁଝିଲେ ନାହିଁ, କୃଷ୍ଣର ନୀତିରୁ ଖ୍ରୀଷ୍ଟିଆନିଟି କଲେ ଓ ନିଜ ନିଜ ପୁତ୍ର ବଧୂ ସହିତ ନିଜର ଶ୍ୱଶୁରର ଏପରି ଭାବରେ ସମ୍ବନ୍ଧ ରହିଲା ଓ ନିଜ ନିଜ ଘର ପରିବାରରେ ନିଜେ ନିଜେ ବିବାହ ହେଲେ ଓ ନିଜର ଖ୍ରୀଷ୍ଟିଆନ ନୀତିକୁ ଫେଲେଇଲେ ଓ କୃଷ୍ଣର ନୀତି ଏପରି ଭାବେ ବୋଲିକି ପ୍ରଚାର ପ୍ରସାର କଲେ ଓ ସେମାନେ ନିଜେ ନିଜ ଘର ପରିବାର ଅନୁସାରେ ସେ ବିବାହ କଲେ ଓ ଏପରି ଭାବରେ ଖରାପ କାମ କଲେ। ତ ଆପଣମାନେ ବୁଝିଯାଇଥିବେ ଓ।
ଓ ଏହି ଭିଡ଼ିଓର ସତ୍ୟତାକୁ ଜାଣିଯାଇଥିବେ ଓ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।